ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ତୁମେମାନେ ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତଟିନୀର ଖେଦର ଅନ୍ତିମ ଭାଗ। ତେଣୁ ଆମେ ଆରମ୍ଭ କରିବା ପୂର୍ବରୁ ଗତ ଦୁଇଟି ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଛି ବୋଲି ତୁମେମାନେ ମତାମତ ଦେଇଛ। ତେଣୁ ଆମେ ତୁମମାନଙ୍କର ମତାମତ ମଧ୍ୟ ବହୁତ ଗୁରୁତ୍ୱ ରଖେ ମୋତେ ଆଉ ଗୋଟିଏ ଭିଡ଼ିଓ କରିବା ଲାଗି। ମତାମତ ଦେଉଥିବ କେମିତି କ'ଣ ଲାଗୁଛି, ଭଲ ମନ୍ଦ। ତେଣୁ ଆମେ ଆହୁରି ମୁଁ ପ୍ରେରଣା ପାଇବି ତୁମମାନଙ୍କ ଲାଗି ଭିଡ଼ିଓ କରିବା ଲାଗି। ଓକେ, ଆମେ ଏବେ ଆଗେଇବା ପରବର୍ତ୍ତୀ ପଦକୁ। ତେବେ ଯିବା ପୂର୍ବରୁ ପରବର୍ତ୍ତୀ ପଦକୁ ଆମେ କ'ଣ ଦେଖିଥିଲେ ନା କିଭଳି ଭାବେ ନଦୀର ଶରୀରକୁ ଆମେ ଅପବିତ୍ର କରିଦେଉଛେ ମନୁଷ୍ୟମାନେ, କିଭଳି ଭାବେ ଅମାପ ବର୍ଜ୍ୟବସ୍ତୁ ତା ଗର୍ଭକୁ ଫିଙ୍ଗି ଦେଉଛେ ଏବଂ ତଦ୍ୱାରା ନଦୀର କ'ଣ କ'ଣ ଅସୁବିଧା ହେଉଛି। ତେଣୁ ନଦୀ କୂଳେ କୂଳେ ଯେଉଁ ତା'ର ଅଳଙ୍କାର ସଦୃଶ ବେତ ବଣ ଥିଲା, କିଆ ବଣ ଥିଲା, କେତକୀ ବଣ ଥିଲା, ଇଏ ସବୁ ଲୋପ ପାଇଯାଇଛି। ଆଉ କୋକିଳର କୁହୁତାନ ଶୁଭୁନି କି ବିହଙ୍ଗମାନଙ୍କର କାକଳିରେ ଆଉ ମୁଖରିତ ହେଉନି ସେ ନଦୀ କୂଳ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁଗିରି କନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ, କହିଲା ସିନ୍ଧୁଗିରି କନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ, ନ ମାନି ବିଧାତାର ନିୟମ। ଗାଈ କର୍ମର ଜୟ ଦେଇ ଅମୃତ ପୟ, ଗାଈ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ, ପୋଷୁଛୁ କୋଟି ଜନ ପରାଣୀ, ପୋଷୁଛୁ କୋଟି ଜନ ପରାଣୀ, ପୋଷୁଛୁ କୋଟି ଜନ ପରାଣୀ। ତ ଏ ଥିଲା ପଦ୍ୟକୁ ଆବୃତ୍ତି କରିବାର। ଯିବା ଆମେ ଏବେ ତାର ଅର୍ଥକୁ ବ୍ୟାଖ୍ୟା କରିବା। ପିଲାମାନେ ଭଲ ଭାବେ ଶୁଣିବ, ବୁଝିବ। ଯାହା ନ ବୁଝି ହେଇଥିବ ନିଶ୍ଚିତ ରୂପେ ତୁମେମାନେ ଏ ଭିଡ଼ିଓ ଦେଖିବା ପରେ ତାକୁ ବୁଝିପାରୁଛ ବୋଲି ତୁମମାନଙ୍କର ମତାମତ ପ୍ରଦାନ କରୁଛ, ମୁଁ ଦେଖୁଛି। ତେଣୁ ଦେଖିବ ମନ ଲଗେଇ, ଯାହା ବି ଅବୁଝା ଥିବ ନିଶ୍ଚିତ ରୂପେ ମୁଁ ମୋର ଚେଷ୍ଟା କରିଛି କିଭଳି ଭାବେ ତୁମର ସମସ୍ତ ସନ୍ଦେହ ଦୂର ହେଇଯିବ। ଭଲ ଭାବେ ବହିକୁ ଦେଖିବ, ତାକୁ ଶୁଣିବ, ବୁଝିବ, ସମ୍ପୂର୍ଣ୍ଣ ବୁଝି ହେଇଯିବ। କ'ଣ କହିଲା ତାହେଲେ? ନଦୀ ତାର ଖେଦକୁ, ତଟିନୀ ତାର ଖେଦକୁ ସମୁଦ୍ର ନିକଟରେ ବଖାଣି ସାରିଛି। ବର୍ତ୍ତମାନ ସମୁଦ୍ର ତାକୁ ବୁଝାଉଛି, ଆଶ୍ୱାସନା ପ୍ରଦାନ କରୁଛି। କ'ଣ ଆଶ୍ୱାସନା ପ୍ରଦାନ କରୁଛି ବୁଝିବା ଏବେ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ। ତଟିନୀର ଏହି ବାଣୀ କହିଲେ କଥା।
ତ ତଟିନୀ ଠାରୁ ଏ କଥା ଶୁଣି, ନଦୀଠାରୁ ଏ କଥା ସବୁ ଶୁଣି ସାରିବା ପରେ କିଭଳି ଭାବେ ଏ ମାନବ ଶିଶୁ ଏକ ଭୟଙ୍କର ରାକ୍ଷସ ସାଜି ତାକୁ ଅପବିତ୍ର କରିଛି, ଏଇ କଥା ଶୁଣି ସାରିବା ପରେ, ଏଇ ଦୁଃଖକୁ ଶୁଣି ସାରିବା ପରେ ତଟିନୀର ସିନ୍ଧୁ କ'ଣ କହୁଛି? ସିନ୍ଧୁ କହିଲେ ସମୁଦ୍ର। ତ ଏ ସମୁଦ୍ର କ'ଣ କହୁଛି? ଆଗୋ ଗିରିକନ୍ୟା, ତୁମେ ଈଶ୍ୱରଙ୍କର କୃପା ଲାଭ କରି ମା ରୂପରେ ଏ ଜଗତରେ ପୂଜା ପାଉଛ, ତୁମେ ଧନ୍ୟା। ତେଣୁ ଏ ଭାରତ ଦେଶ ଏକ ନଦୀ ମାତୃକା ଦେଶ। ଏ ଦେଶରେ ନଦୀକୁ ମା ରୂପେ ପୂଜା କରାଯାଏ। ଦେଖ ପିଲେ, ନଦୀ ବା ନଈ ଆମେ ଯେଉଁ ନେଉଛେ, ତ ତାର ଦୀର୍ଘଇକାରରେ ତାର ଶବ୍ଦଟି ଶେଷ ହେଉଛି। ତେଣୁ ଏ ଦୀର୍ଘଇକାରାନ୍ତ ଶବ୍ଦ ଗୁଡ଼ିକ ସାଧାରଣତଃ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହେଇଥାନ୍ତି। ତେଣୁ ନଦୀ ଏକ ସ୍ତ୍ରୀଲିଙ୍ଗବାଚକ ଶବ୍ଦ। ଅପରପକ୍ଷେ ନଦୀକୁ ଆମେ ମା ରୂପରେ ପୂଜା କରିଥାଉ। କାହିଁକି ନା ମା ଯେଭଳି ଭାବେ ତାର ସ୍ତନ୍ୟଦାନ କରି ଯେଭଳି ଭାବେ ସେ ଏ ତାର ପିଲାମାନଙ୍କୁ ପରିପୋଷଣ କରିଥାଏ, ପିଲାମାନଙ୍କର ପ୍ରତିପୋଷଣ କରିଥାଏ, ଠିକ୍ ସେହିଭଳି ଭାବେ ଏ ନଦୀ ମଧ୍ୟ ଜଳଦାନ କରି ସମଗ୍ର ଜୀବଜଗତକୁ ବଞ୍ଚାଇ ରଖୁଛି। ତେଣୁ ତାକୁ ମା ବୋଲି କହିବାର ଯଥାର୍ଥତା ରହିଛି। ପୁନଶ୍ଚ ଆମେ ମଧ୍ୟ ଏ ଈଶ୍ୱରଙ୍କର କୃପା ଲାଭ କରି ସେ ଧନ୍ୟ। ଆମେ ଯେତେବେଳେ ଆମର ସବୁ ସଂକଳ୍ପ କାର୍ଯ୍ୟ ହେଇଥାଏ, ଆମେ ସଂକଳ୍ପ ନେଇଥାଉ, ପୂଜାପୂଜି ହେଉଥାଏ, ତ ସେତେବେଳେ ମଧ୍ୟ ସେ ନଦୀମାନଙ୍କର, ପୁଣ୍ୟଗର୍ଭା ନଦୀମାନଙ୍କର ନାମ ଉଚ୍ଚାରଣ କରାଯାଏ। ଓମ୍ ବିଷ୍ଣୁ ଗଙ୍ଗାଦ୍ୟା ସରିତତ୍ରାଗଛ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିଂ କୁରୁ। ତେଣୁ ଏ ନଦୀ ମାନଙ୍କର ନାମ ଉଚ୍ଚାରଣ ମଧ୍ୟ କରାଯାଏ। ପିଲାମାନେ, ତୁମେମାନେ ଜାଣିଥିବ ଏ ଗଙ୍ଗା ହେଉଛି ଗୋଟିଏ ପବିତ୍ରତମ ନଦୀ। ତେଣୁ ଏ ଗଙ୍ଗା ଜଳ ତୁମମାନଙ୍କର ଘରେ ଥିବ, ଗଙ୍ଗା ଜଳ ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ଏଇଭଳି ଏକ ଧାରଣା, ଏଇଭଳି ଏକ ଭାବନା, ଏଇଭଳି ଏକ ବିଶ୍ୱାସ, ଏଇଭଳି ଏକ ବିଶ୍ୱାସ ଭିତରେ ଆମେ ସମସ୍ତେ ବଞ୍ଚିଥାଉ। ତେଣୁ ଏ ସିନ୍ଧୁ କହୁଛି, ତେଣୁ ସମୁଦ୍ରକୁ ଆମେ ସେମିତି ସେତେ ଯେତେବେଳେ ଏତେ ମାନେ ଉଚ୍ଚ ସ୍ଥାନ ଦେଉନାହୁଁ, ନଦୀକୁ ଦେଉଛୁ। ଏଇ କଥା ସମୁଦ୍ର ବୁଝାଉଛି ନଦୀକି। ତେଣୁ ଏଇ କଥା ଶୁଣି ସାରିବା ପରେ, ତାର ଦୁଃଖ ଶୁଣିବା ପରେ ତାକୁ ନଦୀକୁ କୋଳେଇ ନେଇଛି, ଆଲିଙ୍ଗନ କରିଦେଇଛି। ନଦୀ ଯେତେବେଳେ ଧୈର୍ଯ୍ୟ ହରା ହେଇଯାଇଛି, ପହଞ୍ଚିଛି ସମୁଦ୍ର ନିକଟରେ, ତେଣୁ ବକ୍ଷକୁ ନେଇ ଟାଣି, ଅର୍ଥାତ୍ ଆଲିଙ୍ଗନ କରିନେଇ, ଗ୍ରହଣ କରିନେଇ ତାକୁ ବୁଝାଉଛି। କହିଲା କ'ଣ ନା ଗିରିକନ୍ୟା, ଯେହେତୁ ପାହାଡ଼ରୁ ବା ଆମର ପର୍ବତରୁ ଏ ନଦୀ ଝରଣା ଆକାରରେ ବହି ଆସି ଆଡ଼କୁ ନଦୀ ଏଇ ପ୍ରବହମାନ ହେଇଥାଏ, ତେଣୁ ଆମେ ତାକୁ ପର୍ବତ ଠାରୁ ଜାତ ହୋଇଥିବାରୁ ତାଙ୍କୁ ଆମେ ଗିରିକନ୍ୟା। ଗିରିର ପ୍ରତିଶବ୍ଦ ବା ପାହାଡ଼ର ପ୍ରତିଶବ୍ଦ ହେଉଛି କ'ଣ ନା ଗିରି, ତାକୁ ଆମେ ଗିରିକନ୍ୟା ବୋଲି କହିଥାଉ। ଯେମିତି ଆମେ ନେବା ପାର୍ବତୀ, ପର୍ବତଙ୍କର କନ୍ୟା ହେଇଥିବାରୁ ତାଙ୍କ ନାଁ ପାର୍ବତୀ, ଠିକ୍ ସେମିତି। ତ ଇଏ ଗିରିକନ୍ୟା କହିଲା, ସିନ୍ଧୁ କହିଲେ କ'ଣ ନା ହେ ଗିରିକନ୍ୟା, ଆଗୋ ଗିରିକନ୍ୟା, ତୁମେ ଈଶ୍ୱରଙ୍କର କୃପା ଲାଭ କରି, ଆଶୀର୍ବାଦ ଲାଭ କରି ମା ରୂପରେ ଏ ଜଗତରେ ପୂଜା ପାଅ। ଅନେକ ଜଳାଶୟ ଅଛି, ସମୁଦ୍ର ମା ରୂପରେ ପୂଜା ପାଉନି, ପୁଷ୍କରିଣୀ ଅଛି, ସେ ମା ରୂପରେ ପୂଜା ପାଉନି, କିନ୍ତୁ ନଦୀ ତୁମେ ମା ରୂପରେ ପୂଜା ପାଉଛ। ତେଣୁ ତୁମେ ଏ ଜଗତର କଲ୍ୟାଣୀ, ଯେ ଏ ଜଗତର କଲ୍ୟାଣ କରୁଥିବାରୁ ତେଣୁ ତୁମେ କଲ୍ୟାଣୀ ଆଉ ତୁମେ ଧନ୍ୟା। ମାନବ ମହାବଳୀ ପ୍ରକୃତି ପାଦେ ଦଳି ନମାନି ବିଧାତାର ନିୟମ। ମାନବ ମହାବଳୀ, ମହାବଳୀ କ'ଣ ନା ଯିଏ ମହାବଳଶାଳୀ। ମାନବ ନିଜକୁ ମହାବଳଶାଳୀ ବୋଲି ମନେ କରୁଛି, ତେଣୁ ସେ ଅନ୍ୟମାନଙ୍କ ଠାରୁ ନିଜକୁ ଶକ୍ତିଶାଳୀ ବୋଲି ମନେ କରୁଛି। ତା ନିକଟରେ କେବଳ କୌଶଳ ଟିକେ ଅଛି ବୋଲି, ବୁଦ୍ଧି ବିବେକ ଟିକେ ଅଛି ବୋଲି, ବୁଦ୍ଧି ଟିକେ ଅଛି ବୋଲି ସେ ଅନ୍ୟମାନଙ୍କ ଠାରୁ ସେ ବଳୁଆ। କେତେ ହାତୀ ବାଘ କେତେ ଅଛନ୍ତି ତାଙ୍କୁ ସେ କିନ୍ତୁ ନିଜର କୌଶଳ ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା ସେ ତାଙ୍କୁ ଅକ୍ତିଆର କରି ନେଇପାରେ। ତେଣୁ ମହାବଳୀ ବୋଲି କୁହାଯାଉଛି। ଏହା ଏ ମହାବଳଶାଳୀ ମାନବ ପ୍ରକୃତିକୁ ପାଦରେ ଦଳି ଦେଇ ଆଜି ବିଧାତାଙ୍କର ନିୟମକୁ ମାନୁନାହିଁ, ସୃଷ୍ଟିକର୍ତ୍ତାଙ୍କର ନିୟମକୁ ମାନୁନାହିଁ। ପ୍ରକୃତିର ଯେଉଁ ପ୍ରାକୃତିକ ପ୍ରକ୍ରିୟା ଅଛି, ପ୍ରାକୃତିକ ସମ୍ପଦ ଅଛି, ତାକୁ ସେ ପାଦରେ ଦଳି ଦେଉଛି। ତେଣୁ ସେ ଆଜି ଯାହା କରୁଛି ତା ପାଇଁ ଆଉ ରାହା ନାହିଁ। ରାହା, ବାଟ, ମାର୍ଗ, ରାସ୍ତା, ଉପାୟ। ତେଣୁ ତା ଲାଗି ଆଉ ଭବିଷ୍ୟତରେ ବାଟ ନାହିଁ। ଲଭିବ ଦିନେ ଫଳ ଚରମ, ଚରମ ଶେଷ। ତେଣୁ ନିଶ୍ଚିତ ରୂପେ ସେ ଦିନେ ଶେଷ ଫଳ ଲାଭ କରିବ। ଆଜି କେତେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି। ଏଇ ସବୁ ପ୍ରକୃତିର ଯେଉଁ ପ୍ରାକୃତିକ ପ୍ରକ୍ରିୟା ଅଛି, ସେଥିରେ ଆମେ ଯେତେବେଳେ ହସ୍ତକ୍ଷେପ କରୁଛେ, ତେଣୁ ଆମକୁ ଅନେକ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଯେତେବେଳେ ଏ କଥା ସେ ସମୁଦ୍ର କହୁଛନ୍ତି ନଦୀକୁ ଯେ ଏ ମାନବ ଯେତେବେଳେ ପ୍ରକୃତିର ଏ ନିୟମକୁ ନ ମାନି ତା ଇଚ୍ଛା ଅନୁସାରେ ଏ ପ୍ରକୃତିକୁ ଚଳାଇବାକୁ ଚେଷ୍ଟା କରୁଛି, ତେଣୁ ନିଶ୍ଚିତ ରୂପେ ସେ ଦିନେ ନା ଦିନେ ଶେଷ ଫଳ ଲାଭ କରିବ, ଯାହାକି ବଡ଼ ଭୟଙ୍କର ହେବ। ଗାଈ କର୍ମର ଜୟ ଦେଇ ଅମୃତ ପୟ ପୋଷୁଛୁ କୋଟି ଜନ ପରାଣୀ। ପରାଣୀ ଗଦ୍ୟ ରୂପ ତାର ହେଲା ପ୍ରାଣୀ। ଏମାନେ ସବୁ ପ୍ରାଣୀ ଅଛି, ମନୁଷ୍ୟ ଅଛି, ପଶୁପକ୍ଷୀ ଅଛନ୍ତି, ଏମାନେ ସବୁ ପ୍ରାଣୀ। ଅନେକ ଜଳଚର ପ୍ରାଣୀ ଅଛନ୍ତି, ଆମେ ସବୁ ସ୍ଥଳଚର ପ୍ରାଣୀ ଅଛନ୍ତି। ତେଣୁ ଅନେକ ନଭଶ୍ଚର ପ୍ରାଣୀ ମଧ୍ୟ ଅଛନ୍ତି, ଯେଉଁମାନେ ଆକାଶରେ ରହୁଛନ୍ତି, ତେଣୁ ନଭଶ୍ଚର ପ୍ରାଣୀ ମଧ୍ୟ ଅଛନ୍ତି। ତେଣୁ ଏ ସମଗ୍ର ପ୍ରାଣୀ ଜଗତକୁ ତୁମେ ପୋଷୁଛ। ଗାଈ କର୍ମର ଜୟ ଦେଇ ଅମୃତ ପୟ, ତୁମେ କର୍ମର ଜୟଗାନ କରୁଛ, ତୁମେ ତୁମର କର୍ତ୍ତବ୍ୟ କରିଯାଉଛ, ତୁମେ ଫଳକୁ ଆଶା ରଖୁନାହ, ତୁମେ ତୁମର କର୍ତ୍ତବ୍ୟ କରିଯାଅ, ମା ତାର କର୍ତ୍ତବ୍ୟ କରିଯିବାର କଥା କରିଦେଇଯିବ। ତୁମେ ତେଣୁ ସେଥିଲାଗି ଧନ୍ୟା, ତୁମେ ତୁମର କର୍ତ୍ତବ୍ୟ କରିଚାଲ। ଗାଈ କର୍ମର ଜୟ, କର୍ମର ଜୟଗାନ କରି ତୁମେ ତୁମର କର୍ତ୍ତବ୍ୟ କରିଚାଲ। ତ କର୍ତ୍ତବ୍ୟ ସ୍ୱରୂପ ସେ କ'ଣ ଦେଉଛନ୍ତି ନା ଦେଇ ଅମୃତ ପୟ। ମା ଯେଭଳି ଭାବେ ତା କ୍ଷୀର ଅମୃତ ରୂପକ କ୍ଷୀର ସନ୍ତାନକୁ ଖୁଆଏ, ସନ୍ତାନ ତା ଉପରେ ଛୋଟ ଛୁଆଟିଏ କେତେ ଝାଡ଼ା ପରିସ୍ରା କରେ, କେତେ ତା ଭିତରେ ହୁଏତ ଛୋଟ ପିଲା ଭିତରେ ଯାହା ବି ଆମେ ତାକୁ ଜିଦି ବୋଲି ନେଇଥାଉ ତାର ପ୍ରତିକ୍ରିୟାକୁ, ତେଣୁ ସେସବୁ ଜିନିଷ ସେ କରିଥାଏ। ତଥାପି ମା ତା ଉପରେ ରାଗେ ନାହିଁ, ତାକୁ ନ ରାଗି ତାକୁ କେବେ ହେଲେ ଖାଇବାକୁ ନ ଦେଇଛି ମା? ମା ଖାଇବାକୁ ଦିଏ ତା ସନ୍ତାନକୁ, ଯେତେ ରାଗ ରୁଷା ଭଲ ମନ୍ଦ ଯାହା ବି ଥାଉ ଖାଇବାକୁ ଦିଏ। ତେଣୁ ଏ ନଦୀ ମାତା, ଏ ମାତୃ ସଦୃଶା ନଦୀ, ତୁମେ ତୁମର ଏଇ ଅମୃତ ରୂପକ ଜଳ, ପୟ କହିଲେ ଜଳ, ଅମୃତ ସଦୃଶ ଦୁଗ୍ଧ ବା ଆମର କ୍ଷୀର ଦେଇଥାଏ ମା ଯେଭଳି ଭାବେ ତାର ସନ୍ତାନକୁ, ଠିକ୍ ସେଇଭଳି ଭାବେ ତୁମେ ମଧ୍ୟ ଅମୃତ ସଦୃଶ ଜଳ ଏ ପ୍ରାଣୀ ଜଗତକୁ ଦେଇ ତାକୁ ବଞ୍ଚେଇ ରଖିଛ, ତାକୁ ଏ ସଂସାରରେ ରହିବା ଲାଗି ସକ୍ଷମ କରେଇଛ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ ତୁହି ତ ଜଗତର କଲ୍ୟାଣୀ। ତୁମେ ହେଉଛ କ'ଣ ନା ଜଗତର କଲ୍ୟାଣୀ, ତୁମେ କଲ୍ୟାଣକାରିଣୀ, ତୁମେ ସମସ୍ତଙ୍କର କଲ୍ୟାଣ କରୁଛ। ତୁମେ ଏମିତି ଝରୁଛ, ଝରୁଥିବ ଆଗକୁ ଆହୁରି, ତେଣୁ ସମସ୍ତଙ୍କର ପ୍ରାଣକୁ ପ୍ରତିପୋଷଣ କରୁଥିବ, ବଞ୍ଚେଇ ରଖିଥିବ। ତୁମକୁ ଜଗତରେ ଧନ୍ୟା ବୋଲି କହୁଥିବେ, ତୁମକୁ ଜଗତରେ ମାତୃ ରୂପରେ, ମା ରୂପରେ ତୁମକୁ ପୂଜା କରୁଥିବେ। ତେଣୁ ତୁମେ ତୁମର କର୍ତ୍ତବ୍ୟ କରିଚାଲ, କର୍ତ୍ତବ୍ୟରେ ତୁମେ ଅବହେଳା କରନି। ତେଣୁ ଏ ସନ୍ତାନ ତୁମର, ଏ ମଣିଷ ତୁମର ସନ୍ତାନ, ଏ ଯଦି ଆଜି ତୁମକୁ ନ ମାନୁଛି, ତେଣୁ ତାର ଚରମ ଫଳ, ଶେଷ ଫଳ ନିଶ୍ଚିତ ରୂପେ ସେ ଦିନେ ନା ଦିନେ ଭୋଗ କରିବ। ଏହା ଥିଲା ସମୁଦ୍ରର ଆଶ୍ୱାସନା ନଦୀ ପ୍ରତି ତଟିନୀର ଖେଦର ଶେଷ ଭିଡ଼ିଓ। ତେଣୁ ଆଶା କରେ ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ତୁମମାନଙ୍କୁ ଭଲ ଲାଗୁଛି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଆଉ ଯଦି ଚାହିଁବ ଅନ୍ୟ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅ, ଭଲ ଭାବେ ସେମାନେ ଶିଖନ୍ତୁ, ଜାଣନ୍ତୁ। ରହୁଛି ପିଲେ।